Solid sphere of diameter 17.5 cm is cut into two equal halves. What will be the increase in centimeter square in the total surface area? ତ ପ୍ରଥମେ ଆମେ ଗୋଟିଏ ସ୍ପିୟରଟେ ବନେଇବା। ଏ ସ୍ପିୟର ଡାଇମିଟର ଦେଇଛି, ଡାଇମିଟର କେତେ ଦେଇଛି? 17.5। ତ ଡି ହେଉଛି 17.5, ତାହେଲେ ଆର୍ କେତେ ହେବ? 17.5 ବାଇ 2। ବର୍ତ୍ତମାନ ସେ କହିଛି ଯେ ଯଦି ଗୋଟେ ସ୍ପିୟରକୁ ଆମେ ଦୁଇ ଖଣ୍ଡରେ କାଟିଦେବା, ତାହେଲେ ତାର ଟୋଟାଲ ସର୍ଫେସ୍ ଏରିଆ ଏବଂ ସ୍ପିୟର ସର୍ଫେସ୍ ଏରିଆଠୁ କେତେ ଅଧିକା ହେବ? ତେଣୁ ଗୋଟେ ସ୍ପିୟରକୁ ଯଦି ଆମେ କାଟିଦେବା, ତାହେଲେ ସେଟା ଠିକ୍ ଏଇଭଳି ଦେଖାଯିବ। ଏଇଭଳି ଦେଖାଯିବ। ତ ବର୍ତ୍ତମାନ ଗୋଟେ ସ୍ପିୟରର ଟୋଟାଲ ସର୍ଫେସ୍ ଏରିଆ ହେଉଛି ଆପଣଙ୍କର 4 pi r square। Total surface area ହେଉଛି 4 ପାଇ ଆର୍ ସ୍କୋୟାର। ଆଉ ଏଠି ଦୁଇଟା ଅଛି ଏବଂ ଆପଣଙ୍କ ଯେଉଁ କଟା ଯାଇଛି, ହେମିସ୍ପିୟର ୟାକୁ କହନ୍ତି, ହେମିସ୍ପିୟରର ହେଉଛି 3 ପାଇ ଆର୍ ସ୍କୋୟାର ଏବଂ ୟାର ମଧ୍ୟ 3 ପାଇ ଆର୍ ସ୍କୋୟାର। ଠିକ ଅଛି। ତ ଆମର ଦୁଇଟା ହେମିସ୍ପିୟରକୁ ଆମେ ମିଶେଇ ଦେବା। ମିଶେଇ ଦେଲେ ଆପଣଙ୍କର କେତେ ହେଇଯିବ? 6 ପାଇ ଆର୍ ସ୍କୋୟାର। ଦେଖନ୍ତୁ, ଏଠି ଅଛି 4 ପାଇ ଆର୍ ସ୍କୋୟାର, ଏଠି ଅଛି 6 ପାଇ ଆର୍ ସ୍କୋୟାର। ଦେଖନ୍ତୁ, କେତେ ଅଧିକା ରହୁଛି? 2 ପାଇ ଆର୍ ସ୍କୋୟାର। ଯଦି ଆମେ ବିୟୋଗ କରିଦେଉଛେ 4 ପାଇ, ଆକୁ ଆପଣ ମୁହଁ ମୁହେଁ ବି କରିପାରିବେ, 2 ପାଇ ଆର୍ ସ୍କୋୟାର। ତାହେଲେ ବଢ଼ିଛି କେତେ? 2 ପାଇ ଆର୍ ସ୍କୋୟାର। ତ ବର୍ତ୍ତମାନ ଆମେ କ'ଣ କରିବା? 2 ପାଇ ଆର୍ ସ୍କୋୟାରରେ ଭ୍ୟାଲୁଟି ପୁଟ୍ କରିଦେବା। 2 ଗୁଣନ 22 ବାଇ 7 ଗୁଣନ ଆର୍ ଅଛି କେତେ? 17.5 by 2 into 17.5 by 2। ବର୍ତ୍ତମାନ ଆମେ ୟାକୁ କାଲକୁଲେସନ୍ କରିକି ଆର ଆନ୍ସରଟି ବାହାର କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆନ୍ସର ବାହାର କରିବା ପୂର୍ବରୁ ଆମେ ଟିକେ ଅପସନକୁ ଦେଖିଦେବା। ଅପସନରେ ଦେଖନ୍ତୁ, ସେ ଦେଇଛି 289 ଗୋଟିଏ, 361.5 ଦେଇଛି, 481.25 ଦେଇଛି ଏବଂ 962.5 ଦେଇଛି। ତ ବର୍ତ୍ତମାନ ଆମେ ୟାକୁ କାଟିଦେବା। 2 2 କାଟିଗଲା, ଏଠି ବର୍ତ୍ତମାନ 7କୁ କାଟିଦେବା, କଟିଗଲା, ଏଟା 2। ଦେଖନ୍ତୁ, ବର୍ତ୍ତମାନ ଏଠି 2.5 ଅଛି, 2, ଏଠି 17.5 ଅଛି, ଏଠି ଏବଂ 11 ଅଛି। ତ ଯଦି ଆମେ ୟାକୁ 5 5 କରି କରିବା, ତାହେଲେ ଶେଷ ସଂଖ୍ୟାଟି ନିହାତି ରୂପେ ଆପଣଙ୍କର ପଏଣ୍ଟ ସମଥିଙ୍ଗ 5 ରହିବ। ଅପସନ୍ ଭିତରେ ଦେଖନ୍ତୁ, ଏଠି ତିନୋଟିର ରହିଛି। ଯେହେତୁ ଏଠି ଦୁଇଟି ଦଶମିକରେ ରହିଛି, ତେଣୁ 0.25 ଆସିବ ନିହାତି। ଲାଷ୍ଟକୁ ଦେଖନ୍ତୁ, ଦୁଇଟି ସଂଖ୍ୟାରେ ଆସିବ। ତ ଏଠି ଦେଖନ୍ତୁ, ଏଠି 0.5 ଅଛି, ଏଠି ପଏଣ୍ଟ, କେବଳ ଏଠି ଗୋଟିଏ ଅଛି ଯୋଉଥିରେ କି ଆପଣଙ୍କର ପଏଣ୍ଟ ପରେ ଦୁଇଟି ସଂଖ୍ୟା ଅଛି, ତେଣୁ ଏଇଠି ଆନ୍ସର ହେବ। ତ ଆପଣ ଅପସନରୁ ମଧ୍ୟ ଆନ୍ସର ପାଇପାରିବେ। ଯଦି ଅପସନ ଆପଣ ନ ପାଉଛନ୍ତି, ତାହେଲେ ଆପଣ ଏହାକୁ କାଲକୁଲେସନ୍ କରିବେ ଏବଂ କାଲକୁଲେସନ୍ କଲା ପରେ ଆପଣଙ୍କୁ ଆନ୍ସରଟି ଏଇଭଳି ଭାବେ ପାଇବେ। 11.25 5 25 ହେଲା 43.75 ସମାନ 481.2। ଠିକ ଅଛି। ଯଦି ଆପଣ ଅପସନ୍ ଟିକେ ଦେଖୁଛନ୍ତି, ତାହେଲେ ଆପଣ ମଧ୍ୟ ପାଇଯିବେ। ଯଦି ଆପଣ ସେପଟେ ନକରି ଡିଟେଲରେ କରିବେ, ତାହେଲେ ଗୁଣିକି କରନ୍ତୁ, ଆପଣ ଆନ୍ସର ପାଇଯିବେ। ଆଉ ଏଠି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ଟେ କହିଦେଉଛି। ଦେଖନ୍ତୁ, ଏଠି 11 ଇଣ୍ଟୁ 43.75 ଅଛି। ଯଦି ଆପଣ ଜାଣିଥିବେ ଏ ଟ୍ରିକ୍ଟି, ତାହେଲେ ଆପଣଙ୍କୁ ଇଜି ହେବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି। ଯଦି ଯେକୌଣସି ସଂଖ୍ୟା ଦ୍ୱାରା ଯଦି ଆପଣ 11କୁ ଗୁଣନ କରୁଛନ୍ତି, ତାହେଲେ ତାର ଟ୍ରିକ୍ଟି କ'ଣ? ତ ଆପଣଙ୍କୁ ଟ୍ରିକ୍ଟି କହିଦେଉଛି। ଧରାଯାଉ ଗୋଟିଏ ସଂଖ୍ୟା ଆପଣଙ୍କର ଦେଇଛି ଆପଣଙ୍କର 12 ଇଣ୍ଟୁ 11, ତାହେଲେ ଏହାର ସଂଖ୍ୟାଟି କ'ଣ ରହିବ? ପ୍ରଥମ ସଂଖ୍ୟାଟା ଆପଣ ଲେଖିଦିଅନ୍ତୁ, ଶେଷ ସଂଖ୍ୟାକୁ ଲେଖିଦିଅନ୍ତୁ ଏବଂ ପ୍ରଥମ ଏବଂ ଶେଷ ସଂଖ୍ୟାକୁ ମିଶେଇକି ମଝିରେ ଲେଖିଦିଅନ୍ତୁ, ହେଇଗଲା। ଯଦି ଆପଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଏ, ଧରାଯାଉ ଆପଣଙ୍କୁ ଦେଉଛି 1 2 3 ଇଣ୍ଟୁ 11, ତାହେଲେ କେତେ ହେବ? ତ ଆପଣ ଲାଷ୍ଟ ସଂଖ୍ୟାକୁ ଲେଖିଦିଅନ୍ତୁ, ଫାର୍ଷ୍ଟ ସଂଖ୍ୟାକୁ ଲେଖିଦିଅନ୍ତୁ, 3 2 ମିଶିଲେ 5, ଏଠି ଲେଖିଦିଅନ୍ତୁ 2 ଆଉ 1 3। ବର୍ତ୍ତମାନ ଆମେ ଆଉ ଟିକେ ଅଧିକ ସଂଖ୍ୟାଟି ନେବା, ଧରାଯାଉ 189 ଇଣ୍ଟୁ 11 କେତେ ହେବ? ଶେଷ ସଂଖ୍ୟା ଆପଣ ଲେଖିଦିଅନ୍ତୁ 9, ପ୍ରଥମ ସଂଖ୍ୟା ଲେଖିଦିଅନ୍ତୁ 1। ବର୍ତ୍ତମାନ 8ରେ 9 ମିଶାଇଲେ କେତେ ହେବ? 17। ତ 17ରୁ ଆପଣ ଏଠି 7 ରଖିବେ, ରହିଲା କେତେ? 1। 8 ଏଠି 1 କେତେ ଆପଣଙ୍କର? 9। ଏଠି ରହିଛି କେତେ? 1। ତ ହେଲା 10, 0, ହେଲା 1। ତ ଏଇ 1କୁ ଆପଣ ଏଇ 1 ସହିତ ମିଶାଇ ଦେବେ, ତ ହେଇଯିବ ଆପଣଙ୍କର 2। ତ ଆପଣଙ୍କ ଆନ୍ସରଟି ହେଲା ଏତିକି। ଆପଣ ଆକୁ ପ୍ରାକ୍ଟିସ୍ କରନ୍ତୁ, ବୁଝିଯିବେ। ୟାର ଫର୍ମୁଲାଟି ହେଉଛି ଏଇଭଳି। ଯଦି ଆପଣ 11 ଇଣ୍ଟୁ ଏ ବି ସି ହୁଏ, ତାହେଲେ ଆପଣଙ୍କର ଏଠି ରହିଲା ସି, ଏଠି ହେବ ଆପଣଙ୍କର ବି ପ୍ଲସ୍ ସି, ଏଠି ହେଉଛି ଆପଣଙ୍କର ଏ ପ୍ଲସ୍ ବି, ଏଠି ରହିଲା ଆପଣଙ୍କର ଏ। ଏଠି ଯଦି କିଛି କ୍ୟାରି ହେଉଛି, ଅର୍ଥାତ୍ 9ରୁ ଅଧିକା ରହୁଛି, ତାହେଲେ ଏଠି ଯାହା ବି ରହିବ ସେଟା ଏପଟେ ଆସିକି ମିଶିଯିବ। ପୁଣି ଏଠି ଯଦି ଆପଣଙ୍କର 10ରୁ ଅଧିକା ରହୁଛି, ତାହେଲେ ଏଟା ଆସି ଏଠି ମିଶିଯିବ। ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା।